ବାଙ୍କି ଅଞ୍ଚଳରେ ଘଟିଥିବା ଜଘନ୍ୟ ମର୍ଡର କେସ୍ର ପର୍ଦ୍ଦାଫାଶ ହୋଇଛି। ମୁଖ୍ୟ ଅଭିଯୁକ୍ତ କାଳିଆ ସହ ଆଉ ତିନି ଆସାମୀକୁ ଗିରଫ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି କଟକ ଗ୍ରାମାଞ୍ଚଳ ଏସ୍ପି ରାଧା ବିନୋଦ ପାଣିଗ୍ରାହୀ। ଆହୁରି ମଧ୍ୟ କହିଛନ୍ତି, ଏହି ମର୍ଡର କେସ୍ରେ 15 ଜଣରୁ ଅଧିକ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ଆଉ ସରପଞ୍ଚଙ୍କ ସ୍ୱାମୀ ମରିବା ପୂର୍ବରୁ ଦେଇଥିବା ଜମାନ ମୃତକାଳୀନ ଜମାନବନ୍ଦୀକୁ ଆମେ ଗୁରୁତ୍ୱର ସହ ନେଉଛୁ। ଆଉ ଖୁବ୍ ଶୀଘ୍ର ଅନ୍ୟ ଆସାମୀମାନେ ଧରାପଡ଼ିବେ।
ଆପଣମାନେ ଜାଣିଥିବେ, ଗତ 15/2/2020 ତାରିଖ ଦିନ 2ଟା 10 ସମୟରେ ସେତେବେଳେ ଆମର ବାଙ୍କି ବ୍ଲକରୁ ତିନି ଜଣ ଯୁବକ ଫେରୁଥିଲେ। ସେମାନେ ହେଲେ ଜଣେ ଆଦିତ୍ୟ କୁମାର ରଣସିଂ ଆଉ ଭଗବାନ ସ୍ୱାଇଁ ଏବଂ ରିପୋର୍ଟକାରୀ ଯିଏ ହେଉଛନ୍ତି ରଞ୍ଜନ କୁମାର ସିଂ। ଏ ତିନି ଜଣ ଗୋଟେ ମୋଟରସାଇକେଲରେ ଫେରୁଥିଲା ବେଳେ ତାକୁ କିଛି ଦୁର୍ବୃତ୍ତମାନେ ଜଙ୍କେଇ ଲଣ୍ଡା ଯେଉଁ ଆମର ଡ୍ୟାମ୍ ଅଛି, ସେଇ ପାଖରେ ଗୋଟେ ଜିଆଇ ତାର ଟାଣିକିରି ରୋଡ଼ର ଗୋଟେ ଗଛରେ ଗୋଟେ ଜିଆଇ ତାର ମୁଣ୍ଡ ବନ୍ଧା ହେଇଥିଲା ଏବଂ ଆରପଟେ ସେମାନେ ଜିଆଇ ତାରଟା ଭିଡ଼ି ଦେଇକି ତାଙ୍କୁ ଅଟକେଇ ଦେଲେ। ସେମାନେ ପଡ଼ିଗଲା ପରେ ତାଙ୍କ ମର୍ଡ଼ରସ୍ ଆସଲ୍ଟ ହେଇଥିଲା।
ଏହା ଏକ ପୂର୍ବ ଶତ୍ରୁତା କାରଣରୁ ମର୍ଡର କରାଯାଇଛି ବୋଲି କହିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।